ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କାବୁଲକୁ ତାଲିବାନ କବ୍ଜା କରିନେବା ପରେ ଆଫଗାନିସ୍ତାନରୁ ଫେରିଲେ ଭାରତୀୟ ରାଷ୍ଟ୍ରଦୂତ 130 ଭାରତୀୟ। ଭାରତୀୟ ବାୟୁସେନା ବିମାନ C-17ରେ ପହଞ୍ଚିଲେ ଜାମନଗର ବିମାନ ବନ୍ଦରରେ। ହିଣ୍ଡନ ବିମାନ ଘାଟିରେ ପହଞ୍ଚିଲା ଦ୍ୱିତୀୟ ବାୟୁସେନା ବିମାନ। ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଯୋଗୁଁ ହେବ ଭିସା ନିୟମରେ ପରିବର୍ତ୍ତନ। ତାଲିବାନୀଙ୍କ ଦଖଲ ପରେ ଆଫଗାନିସ୍ତାନର ବିକଳ ଚିତ୍ର। ଦେଶବ୍ୟାପୀ ଆତଙ୍କ ଓ ଅରାଜକତା। ବିମାନରେ ଟ୍ରେନ ଭଳି ଭିଡ଼। ବଦଳିଲା ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସ୍ୱର। ତାଲିବାନଙ୍କ ଶାସନରେ ଲୋକମାନେ ଅଧିକ ସୁରକ୍ଷିତ ବୋଲି ମତ ଦେଲା ରୁଷିଆ। ପୁଣି ରକ୍ଷଣଶୀଳ ଶାସନ ଭୟରେ ଦେଶବାସୀ ଥରହର। ପାରା ଅଲିମ୍ପିକ୍ସର ଭାରତୀୟ ପ୍ରତିଯୋଗୀମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଲେ ସଫଳତା କାମନା। ନିଷ୍ଠା ଓ ପୂର୍ଣ୍ଣ ଦକ୍ଷତାର ସହ ଖେଳିବାକୁ ପରାମର୍ଶ। ଅଗଷ୍ଟ 24ରୁ ଆରମ୍ଭ ହେବ ପାରା ଅଲିମ୍ପିକ୍ସ। 5 ମାସ ଭିତରେ ଦେଶରେ ସର୍ବନିମ୍ନ ସଂକ୍ରମଣ। 24 ଘଣ୍ଟା ଭିତରେ 25,166 ଜଣ କରୋନାରେ ଆକ୍ରାନ୍ତ, 437 ଜଣଙ୍କର ମୃତ୍ୟୁ। ସୁପ୍ରିମକୋର୍ଟରେ ପେଗାସସ୍ ପ୍ରସଙ୍ଗ ନେଇ ଜନସ୍ୱାର୍ଥ ମାମଲା। 10 ଦିନ ଭିତରେ ଜବାବ ଦାଖଲ ପାଇଁ ସରକାରଙ୍କୁ ନୋଟିସ। ଗୋପନୀୟ ତଥ୍ୟ ସାର୍ବଜନୀନ କରାଯିବ ନାହିଁ ବୋଲି ସରକାରଙ୍କ ଆଶ୍ୱାସନା। ବିହାରରେ ସୁଧୁରୁନି ବନ୍ୟା ପରିସ୍ଥିତି। 12ଟି ଜିଲ୍ଲା ବନ୍ୟା ବିପନ୍ନ। ଲକ୍ଷ ଲକ୍ଷ ଲୋକ ପାଣି ଘେରରେ। ପୁଣି ବଢୁଛି ଗଙ୍ଗା ନଦୀର ଜଳସ୍ତର। ସଂକ୍ଷେପରେ ରାଜ୍ୟ ଖବର। ଟୋକିଓ ଅଲିମ୍ପିକ୍ସ ହକି ହିରୋଙ୍କୁ ଓଡ଼ିଶା ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଭୁବନେଶ୍ୱର ବିମାନ ବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ। ସ୍ୱାଗତ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସୁସଜ୍ଜିତ ବସରେ ଆସିଲେ ସ୍ୟାଣ୍ଡିସ୍ ଟାୱାର। ବାଜା, ବାଣ ଓ ନୃତ୍ୟ ଗୀତରେ ଦୁଲୁକିଲା ରାଜଧାନୀ। ପାରମ୍ପରିକ ନୃତ୍ୟ ଗୀତରେ ହୋଟେଲରେ ସ୍ୱାଗତ। ଲୋକସେବା ଭବନର କନଭେନସନ ହଲରେ ପୁରୁଷ ଓ ମହିଳା ହକି ଟିମକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବର୍ଦ୍ଧିତ ହକି ତାରକାଙ୍କ ମଧ୍ୟରେ ଥିଲେ ଚାରି ଓଡ଼ିଆ ଖେଳାଳି। ଖେଳାଳିମାନଙ୍କ ଦକ୍ଷତାର ଉଚ୍ଚ ପ୍ରଶଂସା କଲେ ନବୀନ। ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। 9 ତାରିଖ ପର୍ଯ୍ୟନ୍ତ ବସିବ ଗୃହର ବୈଠକ। ଅଧିବେଶନରେ 8ଟି କାର୍ଯ୍ୟ ଦିବସ। କାର୍ଯ୍ୟସୂଚୀ ଘୋଷଣା ପରେ ରାଜନୈତିକ ତତ୍ପରତା ବୃଦ୍ଧି। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଦୁଇ ଜଣ ବନ ବିଭାଗ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଜେରା କଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଡିଏଫଓ ଏବଂ ବିଦ୍ୟାଭାରତୀଙ୍କୁ କରାଯିବ ପୁଣି ଜେରା। ନିଯୁକ୍ତିରେ ଦୁର୍ନୀତିର ପ୍ରତିବାଦ କରି ଓଡ଼ିଶା ରାଜ୍ୟ ଷ୍ଟାଫ ସିଲେକ୍ସନ କମିଶନ ଅଫିସ ଘେରାଉ କଲା ବିଜେପି। ଗିରଫ କୁବେର ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀଙ୍କୁ ସର୍ତ୍ତମୂଳକ ଆଗୁଆ ଜାମିନ ମଞ୍ଜୁର କଲେ ଓଡ଼ିଶା ହାଇକୋର୍ଟ। ବିରଞ୍ଚିଙ୍କ ଠାରୁ ଜବତ ହୋଇଥିଲା କୋଟି କୋଟି ଟଙ୍କା। ରାଜ୍ୟରେ 24 ଘଣ୍ଟା ଭିତରେ 720 ଜଣ କରୋନାରେ ସଂକ୍ରମିତ। 96 ଜଣ କମ ବୟସ୍କଙ୍କୁ କରୋନା। ଦିନକ ଭିତରେ 65 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି। ମୋଟ ଆକ୍ରାନ୍ତ 9,96,153 ଜଣ। ଆସନ୍ତା 19 ତାରିଖରୁ ବିଜେପି ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଏହି ଅବସରରେ ସମସ୍ତ କେନ୍ଦ୍ରମନ୍ତ୍ରୀ ଦେଶର ପ୍ରାୟ 212 ସଂସଦୀୟ କ୍ଷେତ୍ରକୁ ଯାଇ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିବା ସହ ଜନ ଆଶୀର୍ବାଦ ଲୋଡ଼ିବେ। ଏହି କ୍ରମରେ ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଦ୍ୱୟଙ୍କ ଗସ୍ତକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନେ ପ୍ରକାଶ କରିଛନ୍ତି ଯେ 142 ଦିନ ଧରି ବିଜେପିର ଜନ ଆଶୀର୍ବାଦ ଯାତ୍ରା ଚାଲିବ। 19 ତାରିଖ ସକାଳେ ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ। ଏହି ଅବସରରେ ଶ୍ରୀ ପ୍ରଧାନ ଓ ଶ୍ରୀ ବୈଷ୍ଣବ ସତ୍ୟବାଦୀର ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବେ ଓ ବକୁଳ ବନସ୍ଥିତ ବନ ବିଦ୍ୟାଳୟ ପରିଦର୍ଶନ କରି ପଞ୍ଚସଖାଙ୍କ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପୁରୀ ସର୍କିଟ ହାଉସ ଠାରେ ବୃକ୍ଷରୋପଣ କରିବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ ବୋଲି ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଜିଲ୍ଲା ସଂଯୋଜକ ସୋମନାଥ ଖୁଣ୍ଟିଆ ଓ ସଚି ବାନାର୍ଜୀ ଉପସ୍ଥିତ ଥିଲେ।
ଆସନ୍ତା 19 ତାରିଖ ଗୁରୁବାର ଦିନ ଉଭୟ ଓଡ଼ିଶାର ବରପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ ଉତ୍ତରା ଛକରେ 10ଟା ବେଳେ ପହଞ୍ଚିବେ। ପୁରୀ ଜିଲ୍ଲା ତରଫରୁ ଉତ୍ତରା ଛକରୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ବାଟରେ ବିଭିନ୍ନ ବର୍ଗର ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କର ହିତାଧିକାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ପିପିଲି ନଗର ଭିତରେ ସମ୍ବର୍ଦ୍ଧିତ କରାଯିବ। ସାତଶଙ୍ଖ ଦେଇ ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିର ଦର୍ଶନ କରିବେ। ତାପରେ ବକୁଳ ବନ ଯିବେ। ବନ ବିଦ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବନ ବିଦ୍ୟାଳୟକୁ ଅନୁଧ୍ୟାନ କରିବେ ଏବଂ ସତ୍ୟବାଦୀରେ ପଞ୍ଚସଖାଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଚନ୍ଦନପୁରରେ ସମ୍ବର୍ଦ୍ଧନା ଦିଆଯିବ। ପୁରୀ ଆସିବେ, ପୁରୀରେ ପତିତପାବନ ଦର୍ଶନ କରାଯିବ। ପତିତପାବନ ଦର୍ଶନ କଲା ପରେ ସର୍କିଟ୍ ହାଉସଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର। ତାପରେ ଜନ ଆଶୀର୍ବାଦ ଯାତ୍ରାରେ ଯେଉଁ ବର୍ଗର ଲୋକମାନେ ସର୍କିଟ୍ ହାଉସଠାରେ ଉଭୟ ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ବିଭିନ୍ନ ବର୍ଗର ଲୋକ ସାକ୍ଷାତ କରି ଉପଲବ୍ଧି ବିଷୟରେ ଆଲୋଚନା କରିବେ।
ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଡ଼କ ନିରାପତ୍ତା ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। କାଠପୋଲର ମରାମତି ଓ ପୁନରୁଦ୍ଧାର ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 316 ନମ୍ବର ଜାତୀୟ ରାଜପଥରୁ ଅବରୋଧ ହଟାଇବା, 40ଟି ଅନଧିକୃତ ମିଡିଆନ ବନ୍ଦ କରିବା, ସତ୍ୟବାଦୀ ସାତସଂଘ ପଟ୍ଟନାୟକିଆ ଛକ ଓ ମାଳତୀପାଟପୁର ଠାରେ ଆଲୋକୀକରଣ ବ୍ୟବସ୍ଥା, ଦୁର୍ଘଟଣା ପ୍ରବଣ ସ୍ଥାନ ବ୍ଲାକ୍ ସ୍ପଟ ଯାଞ୍ଚ କରି ପଦକ୍ଷେପ ଗ୍ରହଣ, ସ୍ଥାନୀୟ ପୋଲିସ ସହ ପରାମର୍ଶ କରି ହମ୍ପସ ବଦଳରେ ସ୍ପିଡ ବ୍ରେକର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଆସନ୍ତା ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରାଜପଥ କର୍ତ୍ତୃପକ୍ଷଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରାଯିବ। ଗୁଡ ସମରିଟାନ ପଲିସି ଓ ଅଜଣା ଗାଡ଼ି ଧକ୍କା ଜନିତ ଚିକିତ୍ସା ପାଣ୍ଠି, ସୋଲାଟିୟମ ଫଣ୍ଡ ଅଧୀନରେ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ସଠିକ ସମୟରେ ସାହାଯ୍ୟ ପାଇଁ ଥିବା ପ୍ରୋତ୍ସାହନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ପୁରୀ ବସଷ୍ଟାଣ୍ଡରେ ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା ନିର୍ବାହୀ ଅଧିକାରୀ ଜଣାଇଥିଲେ। ବେପରୁଆ ଓ ମଦ୍ୟପାନ କରି ଗାଡ଼ି ଚାଳନା ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜାତୀୟ ରାଜପଥ ପ୍ରାଧିକରଣର ସୁପରିଟେଣ୍ଡିଂ ଇଞ୍ଜିନିୟର ଜୟନ୍ତ କୁମାର, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ଟ୍ରାନ୍ସପୋର୍ଟ ମ୍ୟାନେଜର ଜାନକୀବଲ୍ଲଭ ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର ରଞ୍ଜନ ଦଳାଇ, ବେସରକାରୀ ବସ୍ ମାଲିକ ସଂଘ ସମ୍ପାଦକ ଲୋକନାଥ ପାଣି, ମୋଟରଯାନ ନିରୀକ୍ଷକ ଶୁଭେନ୍ଦୁ ରଞ୍ଜନ ରାୟ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଛଅଟି ଏଲ୍ଇଡି ଟିଭି ଚୋରି କରିଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ବଳିଆପଣ୍ଡା ବସ୍ତି ବିନାୟକ ସାହିରେ ରହୁଥିବା ଚନ୍ଦନପୁର ଥାନା ଅଧୀନସ୍ଥ ବାଲିପଡା ଗ୍ରାମର ଆର୍ତ୍ତତ୍ରାଣ ସାହୁଙ୍କ ପୁଅ କୃଷ୍ଣଚନ୍ଦ୍ର ସାହୁ, ବୟସ 35କୁ ଗିରଫ କରିଛି। ତାଠାରୁ ଛଅଟି 24 ଇଞ୍ଚିଆ ଏଲ୍ଇଡି ଟିଭି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ହୋଟେଲ ଶ୍ରୀଗଣେଶରୁ ଛଅଟି ଏଲ୍ଇଡି ଟିଭି ଗତ ମାସ 27 ତାରିଖରେ ଚୋରି ହୋଇଯାଇଥିବା ନେଇ ହୋଟେଲର manager Baliapanda housing board colony MB 30 number ଘରେ ରହୁଥିବା ଅରକ୍ଷିତ ଦାସ ଥାନାରେ ଏତଲା ଦେଇଥିଲେ। କୃଷ୍ଣଚନ୍ଦ୍ର ସାହୁ ତାଲା ଭାଙ୍ଗି ଏହିସବୁ ଟିଭି ଚୋରାଇ ନେଇଥିବା ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ତଦନ୍ତ ଚଳାଇ କୃଷ୍ଣଚନ୍ଦ୍ରଙ୍କ ଘରେ ଲୁଚାଇ ରଖାଯାଇଥିବା ଟିଭି ଜବତ କରିବା ସଙ୍ଗେ ସଙ୍ଗେ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରିଥିଲେ। ମଙ୍ଗଳବାର ଦିନ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ରେଡକ୍ରସ ରୋଡ ସ୍ଥିତ ହୋଟେଲ ତାରାରୁ ମୋବାଇଲ ଓ ମାଇକ୍ରୋଫୋନ ସହିତ ସାଉଣ୍ଡ ବକ୍ସ ଚୋରି କରିଥିବା ଅଭିଯୋଗରେ କୁମାରପଡ଼ା ଥାନା ପୋଲିସ ସମୁଦ୍ରକୂଳ ଥାନା ଅଧୀନସ୍ଥ ପେଣ୍ଠକଟା ଧୋବାଖାଲର ଅଶୋକ ସାହୁଙ୍କ ପୁଅ ଯୁଧିଷ୍ଠିର ସାହୁ ଓରଫ ନବୀନ, ବୟସ 22କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ତିନୋଟି ଜିଓ କିପ୍ୟାଡ ମୋବାଇଲ ଫୋନ, ଗୋଟିଏ ମାଇକ୍ରୋଫୋନ ସହିତ ଏକ ସାଉଣ୍ଡ ବକ୍ସ ଓ ହଳେ ପାଉଁଜି ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ତାଙ୍କ ହୋଟେଲରେ ପଶି କେତେକ ଅଜଣା ଦୁର୍ବୃତ୍ତ ଏହିସବୁ ଜିନିଷ ଚୋରାଇ ନେଇଥିବା ସମ୍ପର୍କରେ ହୋଟେଲର ମ୍ୟାନେଜର ସୁନୀଲ କୁମାର ରଥ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ନବୀନ ଏହିସବୁ ଜିନିଷ ଚୋରାଇ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଏହାପରେ ନବୀନଙ୍କୁ ଗିରଫ କରାଯିବା ସହ ଚୋରି ଜିନିଷ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଆଇପିସିର 380 ଦଫାରେ କୁମ୍ଭାରପଡ଼ା ଥାନାରେ 283/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ମଙ୍ଗଳବାର ଦିନ ଦ୍ୱିତୀୟ ଦିବସରେ ପୁରୀ ସହରବାସୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା ଅନୁଯାୟୀ ମଙ୍ଗଳବାର ଦିନ ପୌରାଞ୍ଚଳର 1 ଓ 4 ନମ୍ବର ୱାର୍ଡର ବାସିନ୍ଦାମାନେ ସକାଳ 7ଟାରୁ ପୂର୍ବାହ୍ନ 10ଟା 30 ମିନିଟ ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ପାଇଥିବା ବେଳେ 11ଟାରୁ 2ଟା 30 ମିନିଟ ପର୍ଯ୍ୟନ୍ତ 5 ନମ୍ବର ୱାର୍ଡର ବାସିନ୍ଦାମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଅପରାହ୍ନ 3ଟା 30 ମିନିଟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 7 ଓ 10 ନମ୍ବର ୱାର୍ଡର ବାସିନ୍ଦାମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦୀର୍ଘ ଦିନ ପରେ ଶ୍ରୀଜୀଉମାନଙ୍କ ଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଭକ୍ତମାନେ ବେଶ ଉତ୍ସାହିତ ଓ ଉଲ୍ଲସିତ। ସମ୍ପୃକ୍ତ ୱାର୍ଡମାନଙ୍କରୁ ଶ୍ରୀମନ୍ଦିରକୁ ଦର୍ଶନାର୍ଥୀମାନଙ୍କର ଧାଡି ଲାଗିଥିଲା। ପରିଚୟ ପତ୍ର ଯାଞ୍ଚ ଓ ସାନିଟାଇଜ ପରେ ଭକ୍ତମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠିତ କିଓସ୍କରେ ପରିଚୟ ପତ୍ର ଯାଞ୍ଚ କରାଇ ଭକ୍ତମାନେ ଦର୍ଶନ ପାଇଁ ଯାଇଥିଲେ। କୋଭିଡ ନିୟମ ପାଳନ ଓ ମାସ୍କ ପରିଧାନ ଦର୍ଶନାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଉନ୍ନୟନ ପ୍ରଶାସକଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୀବାସୀଙ୍କୁ ପୂର୍ବ ଭଳି ଶ୍ରୀମନ୍ଦିରର ଚାରିଦ୍ୱାର ବାଟେ ଦର୍ଶନ ପାଇଁ ଛଡ଼ାଯିବା, ରତ୍ନଭଣ୍ଡାରର ଯାଞ୍ଚ ଓ ସୁରକ୍ଷା କରାଯିବା, ସିଂହଦ୍ୱାରରେ ତୁରନ୍ତ ଦଶାବତାର ମୂର୍ତ୍ତିର ସଂସ୍ଥାପନ, କରୋନା ସମୟରେ ଐତିହାସିକ ରଥଗୁଡ଼ିକର ସୁରକ୍ଷା ପାଇଁ ବ୍ୟବସ୍ଥା, ସୁନା ଥାଳିରେ ଭୋଗର ବ୍ୟବସ୍ଥା କରାଯିବା, ଭଲ ଖଟର ବ୍ୟବସ୍ଥା ଓ ଏମାର ମଠରୁ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟାକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଅଣାଯିବା ପାଇଁ ସେନା ପକ୍ଷରୁ ଦାବି କରାଯାଇଛି।
7 ଦଫା ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରଙ୍କୁ ଦାବିପତ୍ର ଦାଖଲ କରାଗଲା। ଏଥିରେ ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ସମସ୍ତ ପୁରୀବାସୀଙ୍କୁ ଆଗ ଭଳି ଚାରି ଦ୍ୱାରରେ, ସିଂହଦ୍ୱାର, ଯେଉଁ ଚାରି ଦ୍ୱାର ହେଲା ମନ୍ଦିରର, ଚାରି ଦ୍ୱାର ପଟେ ଶ୍ରୀମନ୍ଦିର ଦର୍ଶନ ପାଇଁ ଛଡ଼ାଯାଉ। ନମ୍ବର 2 ହେଲା ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରାଯାଉ ଏବଂ ତାର ସୁରକ୍ଷା କରାଯାଉ। ନମ୍ବର 3, ତୁରନ୍ତ ସିଂହଦ୍ୱାରରେ ଦଶ ଅବତାର ମୂର୍ତ୍ତି ସ୍ଥାପନା କରାଯାଉ।
ନମ୍ବର 4, କରୋନା ସମୟରେ ଐତିହାସିକ ରଥକୁ ସୁରକ୍ଷା କରି ଯେଉଁ ରଖିବା ପାଇଁ କହିଥିଲେ, କୁଆଡ଼େ ଗଲା, କୋଉଠି ରଖାଗଲା, ତାର ଜବାବ ଦିଆଯାଉ। ବର୍ତ୍ତମାନ ମହାପ୍ରଭୁ କାହିଁକି ଭଙ୍ଗା ପିତ୍ତଳ ଥାଳିରେ ଭୋଗ ଖାଉଛନ୍ତି? ସୁନା ଥାଳିରେ ଭୋଗ ଖାଇବା କଥା। ଜଗତର ମାଲିକ କ'ଣ ପାଇଁ ସୁନା ଥାଳିରେ ଥାଇକିରି ସୁନା ଥାଳି ଭଣ୍ଡାର ଘରେ କାହିଁ ଭଙ୍ଗା ପିତ୍ତଳ ଥାଳିରେ ଭୋଗ ଖାଉଛନ୍ତି? ତୁରନ୍ତ ସୁନା ଥାଳିରେ ଭୋଗ ଦିଆଯାଉ। 4, 6, କ'ଣ ପାଇଁ ମହାପ୍ରଭୁ ଭଙ୍ଗା ଖଟରେ ଶୋଉଛନ୍ତି? ତୁରନ୍ତ ଭଲ ଖଟ ନିର୍ମାଣ କରାଯାଉ। ଏବଂ 7 ହେଲା, ତୁରନ୍ତ ଏମାର ମଠରୁ ଜବତ 522 ରୂପା ଇଟାକୁ ତୁରନ୍ତ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଫେରାଇ ଅଣାଯାଉ। ଏବଂ ତା ସହିତ ଧନ୍ୟବାଦ ଦେଲୁ ଶ୍ରୀମନ୍ଦିର ପ୍ରଶାସନକୁ ଯେ 10 ଆମର ଜୟ ବିଜୟ ଦ୍ୱାର, ବେହରଣ ଦ୍ୱାର, 7 5 ଦ୍ୱାର ରୂପା କବାଟ ଲାଗୁଥିବାରୁ ଏ ବାବଦରେ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେଲୁ। 7 ଦଫା ଦାବି ଯଦି ତୁରନ୍ତ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଜଗନ୍ନାଥ ସେନା ଆନ୍ଦୋଳନ କରିବ ଏବଂ ଆଇନର ମଧ୍ୟ ଆଶ୍ରୟ ନେବ। ଜୟ।
ସଦ୍ଭାବନାପୂର୍ଣ୍ଣ ବାତାବରଣ ମଧ୍ୟରେ ବିଶଦ ଆଲୋଚନା ପୂର୍ବକ ମତ୍ସ୍ୟଜୀବୀ ଓ ସଂଶ୍ଳିଷ୍ଟ ଅନ୍ୟ ସମସ୍ତଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଇ ନିର୍ଣ୍ଣୟ ନେବାକୁ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରୁଥିବା ଜଗନ୍ନାଥ ସେନା ଓ ପୁରୀ ବେଳାଭୂମି ସୁରକ୍ଷା ସମିତିର ପ୍ରତିନିଧି ମଣ୍ଡଳୀ ଜଗତଗୁରୁଙ୍କୁ ସାକ୍ଷାତ କରି ଏ ପ୍ରକଳ୍ପ ମତ୍ସ୍ୟଜୀବୀ ଓ ସମୁଦ୍ର ଉପରେ ନିର୍ଭର କରି ଜୀବିକାର୍ଜନ କରୁଥିବା ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଜଗତଗୁରୁଙ୍କୁ ଭେଟିଥିବା ଏହି ପ୍ରତିନିଧି ଦଳ ବ୍ଲୁ ଫ୍ଲାଗ ବିଚ୍ ପ୍ରତିଷ୍ଠା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ଓ ଜୀବିକା ବିପନ୍ନ ହେବ ଓ ଧାର୍ମିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ ବୋଲି ଦର୍ଶାଇଥିଲେ। ସେମାନେ କହିଥିଲେ ଯେ ଏହି ପ୍ରକଳ୍ପ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ସ୍ୱାର୍ଥ ବିରୋଧୀ, ଏହା ବନ୍ଦ ହେବା ଉଚିତ। ପ୍ରତିନିଧି ମଣ୍ଡଳୀଙ୍କ ଠାରୁ ସବୁ ଶୁଣିବା ପରେ ଜଗତଗୁରୁ କହିଥିଲେ ଯେ ଏ ପ୍ରକଳ୍ପ ମତ୍ସ୍ୟଜୀବୀମାନଙ୍କ ଜୀବିକା ଉପରେ ଏକ ପ୍ରହାର, ତେଣୁ ଏ ସମ୍ପର୍କରେ ପୁନଃ ବିଚାର ଆବଶ୍ୟକ। ସମସ୍ତଙ୍କ ସହ ଆଲୋଚନା କରି ଏ ବିଷୟରେ ନିଷ୍ପତ୍ତି ନେବାକୁ ସେ ପ୍ରଶାସନକୁ ଅନୁରୋଧ କରିବା ସହ ଆଦେଶ ଦେଇଥିଲେ।
अपना प्रतिनिधि मेरे पास भेजे, जिनकी जीविका परंपरा से समुद्र पर निर्भर है, वे भी हमारे पास रहें। परस्पर सद्भाव पूर्वक विशद विवेचन के बाद उचित कदम उठाया जाए। इस समय जो कदम उठाया गया है वो मछुआरों की जीविका पर प्रहार है। मैं शासन तंत्र से अनुरोध करता हूँ और शासन तंत्र को आदेश देता हूँ कि अपना निर्णय वापस ले और सद्भावपूर्वक संवाद के माध्यम से जो निर्णय हो उसी को क्रियान्वित करे। नारायण।
ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପରମ୍ପରା ଅନୁଯାୟୀ ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ପର୍ବଯାତ୍ରା ଯୋଗାଣିଆ ଓ ବିମାନ ବୋର୍ଡ ସେବାୟତମାନଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଥିଲା। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦକ୍ଷିଣୀ ଘର ନୃସିଂହ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥିଲେ। ବିମାନ ବୋର୍ଡ ସେବାୟତମାନେ ବିମାନ କାନ୍ଧେଇ ସିଂହଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ ଓ ଭୃଗୁ ଆଶ୍ରମକୁ ନୃସିଂହ ଠାକୁରଙ୍କୁ ବିଜେ କରିବା ପରେ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ଶୀତଳ ଭୋଗ ମଣୋହି କରାଯାଇଥିଲା। ଏହାପରେ ଠାକୁର ବାହୁଡା ବିଜେ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ପୁରୀ ସହରରେ ବାଡି ରୋଗ ବ୍ୟାପୁଥିବାରୁ ଏହାର ଉପଶମ ପାଇଁ ଏହି ନୀତି ଆରମ୍ଭ କରାଯାଇଥିଲା।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଭୁବନେଶ୍ୱର ସାହିତ୍ୟାନୁଷ୍ଠାନ ଲେଖାଲେଖି ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସ ଠାରେ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ଶଙ୍କର୍ଷଣ ପରିଡ଼ା ଏହି ସାରସ୍ୱତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ସାମାଜିକ ପରିବର୍ତ୍ତନ ପାଇଁ ଲେଖକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ କବି ଡକ୍ଟର ଭଗବାନ ଜୟସିଂହ ଦେଶପ୍ରୀତି ଓ ଜାତୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ସାହିତ୍ୟର କ୍ରାନ୍ତି କବିତା ସମ୍ପର୍କରେ ଆଲୋଚନା କରିଥିଲେ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ସୁଚେତା ମିଶ୍ର କବିର ସମ୍ବେଦନଶୀଳତା ଓ କବିତାର ପ୍ରତିବଦ୍ଧ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଲେଖାଲେଖିର ସମ୍ପାଦକ ପ୍ରଦୀପ୍ତ କୁମାର ବେହୁରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଦେଶ କବିତା ପୁସ୍ତକ ଓ ପଢାପଢିର ଦ୍ୱିତୀୟ ବର୍ଷ ପ୍ରଥମ ସଂଖ୍ୟା ଉନ୍ମୋଚିତ ହୋଇଥିଲା। କବି କାମଦେବ ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ଅତିଥିମାନଙ୍କ ସହିତ ସନ୍ନ୍ୟାସୀ ନାୟକ, ଇଞ୍ଜିନିୟର ମୀନକେତନ ମିଶ୍ର, ଗିରିଜାଶଙ୍କର ସେଠୀ, ବିଷ୍ଣୁପ୍ରସାଦ ସାହୁ, ରତ୍ନମଞ୍ଜରୀ ସିଂ, ଅରବିନ୍ଦ ମାହୁନ୍ତ ଓ ଶ୍ରୀକାନ୍ତ ପାତ୍ର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଭିନନ୍ଦନିକା ସମ୍ପାଦକ ଶ୍ୟାମ ପ୍ରକାଶ ସେନାପତି। ଓଡ଼ିଶା ସରକାରଙ୍କ 5T ଯୋଜନା ଅନ୍ତର୍ଭୁକ୍ତ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଗୌଡ଼ବାଡ଼ ସାହି ସ୍ଥିତ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ବିଦ୍ୟାଳୟ ପରିଦର୍ଶନ ପୂର୍ବକ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲାପାଳଙ୍କ ସହ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ଓ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଏହି ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟର ପରିସ୍ଥିତି ଓ ପରିବେଶ ଅନୁଧ୍ୟାନ କରି ଜିଲ୍ଲାପାଳ ଛାତ୍ରୀମାନଙ୍କ ସଂଖ୍ୟା ଦୃଷ୍ଟିରୁ 5ଟି ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ଓ ମଧ୍ୟାହ୍ନ ଭୋଜନ ପାଇଁ ଉପଯୁକ୍ତ ଭୋଜନ କକ୍ଷ ନିର୍ମାଣ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପାଚେରୀ ସଂଲଗ୍ନ ରାସ୍ତାକୁ ଅବରୋଧ ମୁକ୍ତ କରିବା ପାଇଁ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର, ପରିଚାଳନା ସମିତି ସଦସ୍ୟ ବ୍ରଜକିଶୋର ସାହୁ, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ଦାବିରେ ଆରମ୍ଭ ହୋଇଛି ସ୍ୱାକ୍ଷର ସଂଗ୍ରହ ଅଭିଯାନ। ସୋମବାର ଟାଉନ ହଲ ଛକରେ ପୁରାତନ ଛାତ୍ରନେତା ତଥା ଆବାହକ ଭଗବାନ ପଢିଆରୀଙ୍କ ନେତୃତ୍ୱରେ ରାଜଶେଖର ପାଢୀ, ରିଜନ ମହମ୍ମଦ, ସଂଗ୍ରାମ କେଶରୀ ଦାସ, ଶାରଦା ପ୍ରସାଦ ସାମଲ ଓ ଭକ୍ତଚରଣ ଦାସ ଦସ୍ତଖତ ଅଭିଯାନ ପୁସ୍ତିକା ଉନ୍ମୋଚନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭୂତି ଶଙ୍କର ତ୍ରିପାଠୀ, ଜୟନ୍ତ ଦାସ, ବିଶ୍ୱନାଥ ଚିନରା, ଅନିଲ କୁମାର ସାହୁ, ବିଶାଲ ମହାନ୍ତି, ସ୍ୱଦେଶୀ ରଞ୍ଜନ ସିଂ, ଦେବାଶିଷ ସାବତ ପ୍ରମୁଖ ପୁରାତନ ଛାତ୍ର ନେତାମାନେ ଉପସ୍ଥିତ ଥିଲେ। ପୁରାତନ ଛାତ୍ର ନେତାମାନେ ଦର୍ଶାଇଥିଲେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ହେବା ପାଇଁ ଯେଉଁ 6ଟି କଲେଜର ପ୍ରସ୍ତାବକ ହେବା ଆବଶ୍ୟକ ଥିଲା, ସେଥିମଧ୍ୟରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଅନ୍ୟତମ। ଅନ୍ୟ ସମସ୍ତ 5ଟି ପ୍ରସ୍ତାବକ କଲେଜ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇସାରିଥିଲେ ମଧ୍ୟ ସର୍ବପୁରାତନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଉପେକ୍ଷା କରାଯାଉଛି। ଏହା ଛାତ୍ରଛାତ୍ରୀମାନଙ୍କ ମନରେ ଖୁବ୍ ଆଘାତ ଦେଇଛି। ଏହି ପୁରାତନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ଦଳମତ ନିର୍ବିଶେଷରେ ସମସ୍ତ ଛାତ୍ରଛାତ୍ରୀ ଆଗେଇ ଆସିବା ପାଇଁ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ଆବାହକ ଭଗବାନ ପଢିଆରୀ ଆହ୍ୱାନ ଜଣାଇଛନ୍ତି। ପୁରୀ ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ।
ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 16 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ମାତ୍ର 3 ଜଣ ଏହି ସମୟ ମଧ୍ୟରେ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦରରେ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସହରର 28 ନମ୍ବର ୱାର୍ଡରେ 2 ଜଣ ଓ 18 ନମ୍ବର ୱାର୍ଡରେ ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକର ଗଡ଼ମୃଗଶିରା ଓ ଆଳପୁର ପଞ୍ଚାୟତରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ ବ୍ଲକର ଛୁରିଆନା ଓ ଅସ୍ତରଙ୍ଗ ବ୍ଲକରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା, ଡେଲାଙ୍ଗ ବ୍ଲକର ଅରସିଲ ଓ ଜେନାପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଗୋପ ବ୍ଲକରେ ଜଣେ, କାକଟପୁର ବ୍ଲକରେ 2 ଜଣ, ନିମାପଡ଼ା ବ୍ଲକରେ ଜଣେ, ପିପିଲି ବ୍ଲକରେ 2 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନରେ କିଛି ଅସରା ବର୍ଷା ହୋଇଥିଲା। ପାଣିପାଗ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 89 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 26.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।